ବର୍ତ୍ତମାନ ସମୟରେ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତେବେ ରାସନ କାର୍ଡ଼ଧାରୀମାନଙ୍କୁ ମୁଣ୍ଡ ପିଛା 30 କିଲୋଗ୍ରାମ ଚାଉଳ ମିଳିବ। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଯୋଗାଣ ମନ୍ତ୍ରୀ ଖୁସି ଖବର ଦେଇଛନ୍ତି। ତେବେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ ଯେ 2026ରେ ନୂଆବର୍ଷ ପରେ ରାସନ କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ମିଳିବ 30 କିଲୋ। ନୂଆ ବେନିଫିସିଆରୀମାନଙ୍କର eKYC ଦେଇଥିବା ପରେ 2 ମାସ ଭିତରେ ଏକ୍ସଟେନସନ୍ ହେବା ଏବଂ ସେମାନଙ୍କୁ ତୁରନ୍ତ ଚାଉଳ ମିଳିବ 30 କିଲୋ। ଡେପୁଟି ଚିଫ୍ ମିନିଷ୍ଟର ପ୍ରଭାତ କୁହନ୍ତି, ନୂଆବର୍ଷରେ ସମସ୍ତ ସମସ୍ୟା ସମାଧାନ ହେବ। ସୁଭଦ୍ରା ଯୋଜନା ଆଦି ସହ ସବୁ ମିଳିବ। ଜାନୁଆରୀରେ ପୁଣି ଅପଡେଟ୍ ଦିଆଯାଇଛି। ଅନେକ ଲୋକ eKYC କରିଛନ୍ତି, କିନ୍ତୁ ରାସନ ମିଳୁନାହିଁ। Not found କିମ୍ବା not eligible ଲେଖାଯାଉଛି। ପୂର୍ବରୁ ମାସକୁ ରାଜ୍ୟ ସରକାର 5 କିଲୋ ଦେଉଥିବା ବେଳେ ଏବେ ଆଉ 5 କିଲୋ କେନ୍ଦ୍ର ସରକାର ଦେବ। ସର୍ବମୋଟ 10 କିଲୋ ଚାଉଳ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦେଉଥିବା ଚାଉଳ ଏବେ ଏହାକୁ ଦୁଇ ଗୁଣ କରି 30 କିଲୋ 3 ମାସ ପାଇଁ ଦିଆଯିବ କିମ୍ବା ମାସକୁ ଅଧିକ ହେବାର ଆଲୋଚନା ରହିଛି। ନୂଆ ରାସନ କାର୍ଡ଼ ଏବଂ ପୁରୁଣା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଏହା ସହିତ ଜାନୁଆରୀରେ 30 କିଲୋ ଚାଉଳ ମିଳିବ। 15 ଲକ୍ଷ ନୂଆ ରାସନ କାର୍ଡ଼ 2026ରେ ବଣ୍ଟାଯିବ। eKYC ପରେ 2 ମାସ ଭିତରେ ନୂଆ କାର୍ଡ଼ ମିଳିବ। ଚାଉଳ ବୃଦ୍ଧି, ପୂର୍ବରୁ ମାସକୁ 10 କିଲୋ, ଏବେ ମୁଣ୍ଡ ପିଛା 30 କିଲୋ। କିଛି ଲୋକଙ୍କ ରାସନ କାର୍ଡ଼ କ୍ୟାନସେଲ ହୋଇଯାଇଛି, କିନ୍ତୁ ନୂଆ କାର୍ଡ଼ ଶୀଘ୍ର ମିଳିବ। ସାଧାରଣତଃ ପ୍ରତି ମାସ 10 କିଲୋ ଚାଉଳ ମିଳୁଛି, କିନ୍ତୁ କେତେକ କ୍ଷେତ୍ରରେ ମୁଣ୍ଡ ପିଛା 30 କିଲୋ ଚାଉଳ ମଧ୍ୟ ମିଳିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଆଉ କିଛି ଲୋକଙ୍କର eKYC ଓ ଫିଙ୍ଗର ପ୍ରିଣ୍ଟ KYC ହୋଇସାରିଛି, ତଥାପି ସେମାନଙ୍କୁ ରାସନ କାର୍ଡ଼ ଓ ରାସନ ମିଳୁନାହିଁ। ସରକାରୀ ଅଫିସରମାନେ ଅସୁବିଧା ସୃଷ୍ଟି କରୁଥିବା ଅଭିଯୋଗ ରହିଛି। ଲାଭାନ୍ୱିତମାନେ ଅସୁବିଧା ହେଲେ ସରକାରଙ୍କୁ ଅଭିଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଚାଉଳ ବଣ୍ଟନ ଅପଡେଟ୍, ସାଧାରଣତଃ 10 କିଲୋ, କିନ୍ତୁ କେତେକ କ୍ଷେତ୍ରରେ ମୁଣ୍ଡ ପିଛା 3 କିଲୋ ଚାଉଳ ମିଳିବ 3 ମାସର। ଅସୁବିଧା ଓ ପରାମର୍ଶ, KYC ହୋଇସାରିଥିଲେ ମଧ୍ୟ କାର୍ଡ଼ ନ ମିଳିବା, ଅଫିସରଙ୍କ ଅସହଯୋଗ, ଅଭିଯୋଗ କରନ୍ତୁ।